ରାଜ୍ୟର 11 ଜିଲ୍ଲାରେ ନିର୍ମାଣ ହେବ 23ଟି ଶିଳ୍ପ ପ୍ରକଳ୍ପ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ ମୋଟ ୪୫୧୦ କୋଟିର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ୧୦,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହେବ ଏହି ପ୍ରକଳ୍ପ। କୋରାପୁଟରେ ସେଞ୍ଚୁରୀ ପ୍ଲାଇବୋର୍ଡ ପକ୍ଷରୁ ୮୭୦ କୋଟି ଟଙ୍କାର ବ୍ୟୟରେ ପ୍ଲାଣ୍ଟ ସ୍ଥାପନ କରିବେ। ତେବେ ଖୋର୍ଦ୍ଧାର ୩୧୦ କୋଟି ନିବେଶ ସହିତ ଦୁଇଟି ପୋଷାକ ଉତ୍ପାଦନ ୟୁନିଟ୍ କରିବ ସୋନା ସିଲେକ୍ସନ ଏବଂ ଆଲଫାଟେକ୍ସ। କଟକରେ ୨୩୬.୯୦ କୋଟି ନିବେଶରେ ଔଷଧ ୟୁନିଟ୍ ପ୍ରତିଷ୍ଠା ହେବ। ଖୋର୍ଦ୍ଧାରେ ୧୬୪ କୋଟି ବ୍ୟୟରେ ପ୍ରତିଷ୍ଠା ହେବ କୃଷି ଉପକରଣ ଉତ୍ପାଦନ। ଜଗତସିଂହପୁରର ପାରାଦୀପ ଫସ୍ଫେଟ୍ ସହ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଏବଂ କଳାହାଣ୍ଡିରେ କୃଷି ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯିବ। କେବଳ ଲୁହାପଥର କିମ୍ବା ଖଣିଜ ନୁହେଁ, ବରଂ ପୋଷାକ, ଔଷଧ ନିର୍ମାଣ, IT, ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଉପକରଣ ଏବଂ ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ହେବାକୁ ଯାଉଛି।